ଦେଖନ୍ତୁ, ଆଜି ଓଟିଭିର 12ତମ ଜନ୍ମ ଜୟନ୍ତୀରେ ମୁଁ ମୋର ଶୁଭେଚ୍ଛା ଜଣାଉଛି। ଓଟିଭି ରାଜ୍ୟବାସୀଙ୍କର ବିଶ୍ୱାସ ଭାଜନ ହୋଇପାରିଛି, କାରଣ ଜନତାଙ୍କର ସମସ୍ୟା, ଲୋକଙ୍କର ସମସ୍ୟା ସହିତ ଓଟିଭି ଜଡ଼ିତ ଅଛି ଏବଂ ରାଜ୍ୟର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସମସ୍ତ ସ୍ଥିତିର ଆମୂଳଚୂଳ ତର୍ଜମା ଓଟିଭିରେ ବିଭିନ୍ନ ସମୟରେ ହେଇଛି। ଏବଂ ଏ ଯେଉଁ ଫୋରସାଇଟ୍ କାର୍ଯ୍ୟକ୍ରମ, ଏଥିରେ ମୁଁ ବହୁତ ବର୍ଷ ଧରି ଆଟେଣ୍ଡ କରିଛି ଏବଂ ଏ କାର୍ଯ୍ୟକ୍ରମ ଗୋଟେ ଏଭଳି କି ରାଜ୍ୟର, ଦେଶର ବିଭିନ୍ନ ସମସ୍ୟାକୁ ନେଇ କାର୍ଯ୍ୟକ୍ରମ ହୁଏ ଏବଂ ସମସ୍ତ ପ୍ରକାର ସମସ୍ୟା, ମହିଳା ସମସ୍ୟା ହେଉ, ଚାଷୀ ସମସ୍ୟା ହେଉ, ଯୁବକମାନଙ୍କର ହେଉ, ବିଜନେସ୍ର ହେଉ, ଅର୍ଥନୀତି, ରାଜ୍ୟର ଅର୍ଥନୀତି, ରାଜନୈତିକ ପରିସ୍ଥିତି, ସାମ୍ପ୍ରତିକ ସ୍ଥିତି ସବୁକୁ ନେଇକି ଦିନ ତମାମ ଚର୍ଚ୍ଚା ହୁଏ ଏବଂ ଯାହା ନିର୍ଯାସ ବାହାରେ, ମୁଁ ଭାବୁଛି ତାହା ରାଜ୍ୟର ବିକାଶ ପାଇଁ ନିଶ୍ଚିତ ଭାବରେ ଗୋଟେ ରୋଡ଼ ମ୍ୟାପ୍ ଦେଖାଏ କି ଆଗାମୀ ଦିନରେ ରାଜ୍ୟରେ କ'ଣ ହେବା ଉଚିତ, ସମସ୍ୟା କ'ଣ, ତାର ସମାଧାନ କ'ଣ, ତାର ସମସ୍ତ ପ୍ରକାର ଆଲୋଚନା ଏଠି ହୁଏ।